ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଗାଧୁଆ ପାଧୁଆ ସରିଗଲାଣି, ଏବେ ଆମେ ଯିବୁ ଡଙ୍ଗା ଭସେଇବାକୁ। ଆଉ ଆଜିର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ, କେମିତି କ'ଣ ଆଜି ଦିନଟି କଟୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା ଡଙ୍ଗା ଭସେଇ। ପାନ ଗୁଆ ତୋର, ମାସକ ଧରମ ମୋର।
ମାସକ ଧର୍ମ ତୋର, ମାସକ ଧର୍ମ ମୋର।
ଆକାମା ବୋଇ ଗୁଆ ପାନ ଖୋଇ, ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧରମ ମୋର।
ନନା ଆସିବ, ନନା କିଏ ଆସିବ?
ଏଠି ଆମର ଜଗନ୍ନାଥ ତିଆରି ଚାଲିଛି, ଆମ ଲୋରି ବନଉଛି। ଏଠି ମୁରୁଜ ପକାଉଛନ୍ତି ଆଦ୍ୟା କୁଞ୍ଝିଅ। ଲୋରା କେତେ ସୁନ୍ଦର ଭାବରେ ଜଗନ୍ନାଥ ମୂର୍ତ୍ତି କରୁଛି। ଆଉ କୁଞ୍ଜି ଆଦ୍ୟା ଗୋଟେ ବଢ଼ିଆ ବଡ଼ ଫୁଲ ତଳେ କରିଛନ୍ତି। ଆଉ ଏଗୁଡ଼ା ସବୁ ଅଛି, ଆମେ ଟିକେ କାମ ସରିଲେ ଏଠି ସବୁ ପକେଇବୁ। କାଲି ଅପା ଲିପି ଦେଇଛନ୍ତି, ଖାଲି ମୁରୁଜ ପକା ହେବ।
ଆ ଭିତରେ ରଙ୍ଗ ଦେଇଦେଲେ, ଯେକୌଣସି ଯୋଉ ରେଡ୍ ହଉ ଇଏ ହଉ ଲଗେଇଦେଲେ।
ଫାଇନାଲ୍ ଦେଖନ୍ତୁ, ଆମ ମୁରୁଜ ପୁରା ପଡ଼ିଯାଇଛି। ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ କରାଯାଇଛି। ଏଠି ଜୟ ଜଗନ୍ନାଥ ମୁଁ ଲେଖିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖିଛି। ମୁଁ ଫୁଲ କରିଛି। ଆମେ ସମସ୍ତେ 5 6 ଜଣ ମିଶିକି ଏତେ ସବୁ କଲର୍ ପକେଇଛୁ, ଜଣେ କେହି ପକେଇ ନାହାନ୍ତି। ସକାଳ 5:30ରୁ 10:30 ହେଇଗଲାଣି। ତ ଭାବନ୍ତୁ, ଏତେ ଗୁଡ଼ାକ କଲର୍ ସବୁ ତ ଏକୁଟିଆ କିଏ କରିପାରିବେ ନା, ବହୁତ ସାରା ଟାଇମ୍ ଲାଗିବ। ତ ମିଶିକି ଆମେ ସମସ୍ତେ କରିଛୁ ଏସବୁ କଲର୍। ନିହାତି କହିବେ ଆପଣମାନଙ୍କୁ କେମିତି ଲାଗୁଛି ଆମର କଲର୍ ସବୁ। ଯେମିତି ବି ହଉ, ଗୋଟେ ଯଦି କରିଦେଇକି ଆପଣମାନେ କଲର୍ ଦେଇଦେବେ ନା, ତାର ଗୋଟେ ଅଲଗା କିଛି। ଏଇଠି ଆମ ଡଣ୍ଡନ ସବୁ ତାକୁ ଆମର କରିଦେଇଥିଲା, ମାନେ ସବୁ ବିଲବିଲା କରିଦେଇଥିଲା। ତାକୁ ମୁଁ ପୁଣି ମେକଅପ୍ କରିଦେଲି କଲର୍ ଦେଇକି ତାକୁ। ଏଇଟା ଗୋଟେ ମୁଁ ନିଜେ କରିଦେଲି। ଏଇଠି ପୁରା ଖାଲି ପ୍ଲେନ୍ ହେଇଯାଇଥିଲା, ହ୍ୱାଇଟ୍ ରଙ୍ଗ ହେଇଥିଲା, ତାକୁ ମୁଁ ଆଉ ପୁଣି ମେକଅପ୍ କରିଦେଲି। ତ ଦେଖନ୍ତୁ, ଆଉ ଗୋଟେ ଆମ ଗୁଗୁ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆମ ଅନୁ ସବୁ କଲର୍ ଦେଇଛନ୍ତି। ଏଇଠି ଆମ ଅନୁ ଚଉରା କରିଛନ୍ତି, ପଦ୍ମଫୁଲ କରିଛନ୍ତି। ଏଇଟା ଆମ ଝିଅ କରିଛି, ଦେଖନ୍ତୁ। ଏଇଟା ଆମ କୁନି ଝିଅ କରିଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ କରିଛି ଆମ ଗୁଗୁ। ଦେଖନ୍ତୁ, ସକାଳ ପୂଜାପୂଜି ସବୁ ସରିଗଲାଣି। ଯେହେତୁ ଏବେ 10:30 ଟାଇମ୍ ହେଲାଣି, ମୁଁ ଏଇନା ଭିଡ଼ିଓଟା ଷ୍ଟାର୍ଟ କରୁଛି ଆପଣମାନଙ୍କ। ସବୁ କାମ ସରିଗଲା। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି। ସମସ୍ତେ ମିଶିକି ପକାଇ ଦେଇଛୁ। ଆଉ ଏବେ ମୁଁ ଯାଉଛି ଟିକେ ବାହାରୁଛି ମନ୍ଦିର ଯିବା ପାଇଁକା। ତ ମନ୍ଦିର ଯିବା, ଟିକେ ଠାକୁର ଦର୍ଶନ କରିବାକୁ କରିକି ଆସିବା। ଆଉ ସମସ୍ତେ ଯାଇକି ମନ୍ଦିରରୁ ଆସିଲେଣି। ଏଠି ଆମର କରାଯାଉଥିଲା ଠାକୁରଙ୍କ ପାଖରେ ଆଜି ଖେଚୁଡ଼ି ଡାଲମା କରାହେଉଥିଲା, ତ ସେଠି ସମସ୍ତେ ବ୍ୟସ୍ତ ଥିଲେ। ଆଉ ଆମେ ଏଠି ମୁରୁଜ ପକାଇଲୁ। ପୂଜାପୂଜି, ଡଙ୍ଗା ଭସା ସବୁ ସରିଗଲାଣି। ଏବେ ଯିବା ଟିକେ, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରି ଆସିବା।
ନା, ବାଧ୍ୟତାମୂଳକ ନାହିଁ। ଆମକୁ କିଏ ଫୋନ କରିଛି କହୁନ ପାରିଲେ ଦେଖିଆ।
ଧୂଳିଗଡ଼ ଆପଣଙ୍କର ନାଇଁ କି? ଆଉ ଧୂଳିଗଡ଼।
ଏଇଠି ଫୁଟା ଲିଙ୍ଗ ଅଛନ୍ତି। ଆମେ ଏବେ ମାନେ ବହୁତ ଡେରି ହେଇଗଲାଣି, ଆମେ 12:30ରେ ବାହାରିକି ଆସିଲୁ। ତିନିଟା ମନ୍ଦିର ଗଲୁଣି। ଗୋଟେ ମନ୍ଦିର ପୁରା ବନ୍ଦ ହେଇଯାଇଥିଲା। ତାପରେ ଆଉ ଗୋଟେ ମନ୍ଦିରରେ ଦର୍ଶନ କଲୁ। ଆଉ ସବୁଠି ରୋଷେଇ ଚାଲିଛି। ଏଠି ବି ଦେଖନ୍ତୁ ରୋଷେଇ ଚାଲିଛି। ଆଉ ୟା ପୂର୍ବରୁ ଯେଉଁ ମନ୍ଦିର ଯାଇଥିଲି, ସେଠି ବି ରୋଷେଇ ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ନୁହଁ, ଆଉ ଥରେ ଯାଉଥିଲି ଆଖଣ୍ଡଳମଣି, ସେଇ ମନ୍ଦିର ଏଇ ଦର୍ଶନ କରିକି ଯାଇଥିଲି। ତାପରେ ଆଜି ଆସିଲି ଏଇଠିକି ଦର୍ଶନ କରିବାକୁ। ସବୁବେଳେ ତ ଆମେ ଆମର ପାଖରେ ଯେଉଁ ମନ୍ଦିର ଅଛି ସେଠିକି ଯାଉଥିଲୁ, କିନ୍ତୁ ଆଜି ଏଇଠିକି ଆସିଲୁ। ଟିକେ ଡେରି ଅବଶ୍ୟ ହେଇଯାଇଛି, ହେଲେ ବି ଠାକୁରଙ୍କୁ ଦର୍ଶନ କଲୁ। ସେପଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ହେଉଛି, ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି। ଆଉ ରୋଷେଇବାସ ବି ସବୁ ପ୍ରିପେୟାର ଚାଲିଛି। ଆଉ ଆଜି ଆମେ ଆରାମସେ, କେହି ନଥିଲେ, ଆରାମସେ ଠାକୁରଙ୍କୁ ବି ଦର୍ଶନ କଲୁ। ଚାଲିଛି ରୋଷେଇ। ଆଜି ସବୁ ଜାଗାରେ ରୋଷେଇ। ଆମ ଗାଁରେ ବି ରୋଷେଇ ହେଉଥିଲା ସମସ୍ତଙ୍କ ପାଇଁ। ଆଉ ଏଠି ବି ଚାଲିଛି, ପ୍ରସାଦ ରନ୍ଧା ହେଉଛି, ସମସ୍ତଙ୍କୁ ଖାଇବାକୁ ଦିଆଯିବ। ସୁନ୍ଦର ଭାବରେ ମୁରୁଜ ପଡ଼ିଛି, ବହୁତ ଭଲ ଲାଗିଲା ମୋତେ ମୁରୁଜଟା। ଆମେ ପହଞ୍ଚିଗଲୁ ଯାଜପୁର TTS ମନ୍ଦିରରେ। ସେଠି ଦର୍ଶନ କରିଦେଲୁ। ଆମେ ଦର୍ଶନ କରିସାରିବା ପରେ ପହଡ଼ ପଡ଼ିଗଲା, ଆମକୁ ନୀତି ଦେଲେ। ନଡ଼ିଆ କଦଳୀ ଟିକେ ଆଣିଥିଲୁ, ଏଠି ଭୋଗ କରିଦେଲୁ। ଦେଖନ୍ତୁ, ଏଠି ଆମେ ହନୁମାନ ମନ୍ଦିରକୁ ଆସିଛୁ। ଏଠି ପୂଜା ସରିଗଲାଣି, ଏଠି ଟିକେ ବସିଛୁ। ସେପଟେ ଶିବ ମନ୍ଦିର ଅଛି। ବହୁତ ଦିନ ପରେ ମୁଁ ଏଠିକି ଆସିଛି। ଏଇଠି ଆମେ ଗୋଟେ ରୁଦ୍ରାଭିଷେକ କରିଥିଲୁ, ତାପରେ ଆଉ ଏଠିକି ଆସିନି।
ଚାଲିଛି କାର୍ଯ୍ୟ।
ହୁଁ।
ରାମ ଲକ୍ଷ୍ମଣ ସୀତା ରାମ ମନ୍ଦିର ଚାଲିଛି କାମ ଜୋରସୋରେ।
ହଁ। ମନ୍ଦିରର ପରିବେଶ ଦେଖନ୍ତୁ କେତେ ସୁନ୍ଦର।
ଏଇ ଗଛ ପତ୍ର ଛିଡ଼ା ଗୋଟେ ଉଠୁନ, ଗଛ ମଝିରେ ପଶିବି।
ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଜି ଭଗବାନଙ୍କ ଆଶୀର୍ବାଦରୁ ପାଞ୍ଚଟା ମନ୍ଦିର ଆମେ ଆଜି ଦର୍ଶନ କରିପାରିଲୁ। ଗୋଟେ ମନ୍ଦିର ବନ୍ଦ ଥିଲା, ଆଉ ପାଞ୍ଚ ଜାଗାରେ ଆମେ ଚାରି ଜାଗା ଦର୍ଶନ କଲୁ।
ଠାକୁର ଦର୍ଶନ କଲୁ।
ପୁରା ସାଇଲେଣ୍ଟ। ଆମେ ଟିକେ ଡେରିରେ ଯାଇଥିଲୁ, ହେଲେ ସବୁଆଡ଼େ ଆଜି ଦର୍ଶନ କରିକି ଆସିଲୁ। ପାଞ୍ଚ ମନ୍ଦିର ଆମେ ଆଜି ଦର୍ଶନ କରିକି ଆସିଲୁ। ତ ଭିଡ଼ିଓଟା ପୁଣି କମ୍ପ୍ଲିଟ୍ କରିଦେବା। ପୁଣି ଭଗବାନଙ୍କ ଆଶୀର୍ବାଦ ଥିଲେ ପୁଣି ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଆସିବ। ରହିଲି, ଜୟ ଜଗନ୍ନାଥ।